ଯୁବ ସାମ୍ବାଦିକଙ୍କ ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ସମ୍ବାଦ ପ୍ରତିନିଧି ବ୍ରଜକିଶୋର ସିଂଙ୍କର ଦେହାନ୍ତ ହୋଇଛି। ମାତ୍ର 44 ବର୍ଷ ବୟସରେ ହୃଦଘାତରେ ତାଙ୍କର ପ୍ରାଣହାନି ହୋଇଛି। ଗତକାଲି କଟକର ଏକ ଘରୋଇ ମେଡିକାଲରେ ତାଙ୍କର ପରଲୋକ ହୋଇଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମର ଶରୀର ଜନ୍ମମାଟି ଗଞ୍ଜା ଗ୍ରାମରୁ ଏକ ଶୋଭାଯାତ୍ରାରେ ଅଶୋକ ବଜାର, ବାଘବୁଦା, କଣ୍ଟାପଡ଼ା ବଜାର ପରିକ୍ରମା କରାଯାଇଛି। ଶୋଭାଯାତ୍ରା ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ହୋଇଥିଲା। ଏଥିରେ ଅନେକ ଲୋକ ସାମିଲ ହୋଇଥିଲେ। ଯୁବ ସାମ୍ବାଦିକଙ୍କ ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ସମ୍ବାଦ ପ୍ରତିନିଧି ବ୍ରଜକିଶୋର ସିଂଙ୍କର ଦେହାନ୍ତ ହୋଇଛି। ମାତ୍ର 44 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ହୋଇଯାଇଛି। ଗତକାଲି କଟକର ଏକ ଘରୋଇ ମେଡିକାଲରେ ତାଙ୍କର ପରଲୋକ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମର ଶରୀର ଜନ୍ମମାଟି ଗଞ୍ଜା ଗ୍ରାମରୁ ଏକ ଶୋଭାଯାତ୍ରାରେ ଅଣାଯାଇ ଅଶୋକ ବଜାର, ବାଘବୁଦା, କଣ୍ଟାପଡ଼ା ବଜାର ପରିକ୍ରମା କରିଛି। ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ସାମିଲ ହୋଇଛନ୍ତି। ଯୁବ ସାମ୍ବାଦିକଙ୍କ ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ସମ୍ବାଦ ପ୍ରତିନିଧି ବ୍ରଜକିଶୋର ସିଂଙ୍କର ଦେହାନ୍ତ ହୋଇଛି। ମାତ୍ର 44 ବର୍ଷ ବୟସରେ ହୃଦଘାତରେ ତାଙ୍କର ପ୍ରାଣହାନି ହୋଇଛି। ଗତକାଲି କଟକର ଏକ ଘରୋଇ ମେଡିକାଲରେ ତାଙ୍କର ପରଲୋକ ହୋଇଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମର ଶରୀର ଜନ୍ମମାଟି ଗଞ୍ଜା ଗ୍ରାମରୁ ଏକ ଶୋଭାଯାତ୍ରାରେ ଅଶୋକ ବଜାର, ବାଘବୁଦା, କଣ୍ଟାପଡ଼ା ବଜାର ପରିକ୍ରମା କରାଯାଇଛି। ଶୋଭାଯାତ୍ରା ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ହୋଇଥିଲା। ଏଥିରେ ଅନେକ ଲୋକ ସାମିଲ ହୋଇଥିଲେ। ଯୁବ ସାମ୍ବାଦିକଙ୍କ ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ସମ୍ବାଦ ପ୍ରତିନିଧି ବ୍ରଜକିଶୋର ସିଂଙ୍କର ଦେହାନ୍ତ ହୋଇଛି। ମାତ୍ର 44 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ହୋଇଯାଇଛି। ଗତକାଲି କଟକର ଏକ ଘରୋଇ ମେଡିକାଲରେ ତାଙ୍କର ପରଲୋକ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମର ଶରୀର ଜନ୍ମମାଟି ଗଞ୍ଜା ଗ୍ରାମରୁ ଏକ ଶୋଭାଯାତ୍ରାରେ ଅଣାଯାଇ ଅଶୋକ ବଜାର, ବାଘବୁଦା, କଣ୍ଟାପଡ଼ା ବଜାର ପରିକ୍ରମା କରିଛି। ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ସାମିଲ ହୋଇଛନ୍ତି।